ଓଲା-ଉବର-ରାପିଡୋକୁ ନେଇ ବଡ଼ ଖବର। ସେପ୍ଟେମ୍ବର ୧ରୁ ବଦଳିବ ନିୟମ। ଯାତ୍ରୀଙ୍କୁ ମିଳିବ କେଉଁ କେଉଁ ସୁବିଧା? ଓଲା, ଉବର ଏବଂ ରାପିଡୋ ଭଳି ରାଇଡ୍ ଆପ୍ ବ୍ୟବହାର କରୁଥିବା ଯାତ୍ରୀ ଏବଂ ଚାଳକମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପରିବହନ ବିଭାଗ ଆପ୍ ଆଧାରିତ ଟ୍ୟାକ୍ସି ଏବଂ ଅଟୋ ସେବାକୁ ଅଧିକ ନିୟନ୍ତ୍ରିତ ଓ ସୁରକ୍ଷିତ କରିବା ପାଇଁ ନୂଆ ନିୟମାବଳୀ ପ୍ରସ୍ତୁତ କରିଛି। ରିପୋର୍ଟ ଅନୁଯାୟୀ ଆସନ୍ତା ସେପ୍ଟେମ୍ବର ୧ ତାରିଖରୁ ଏହି ନୂତନ ନିୟମ ସାରା ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଏହି ବ୍ୟବସ୍ଥା ଅଧୀନରେ ଆପ୍ ସେବା ଯୋଗାଉଥିବା ସମସ୍ତ ଏଗ୍ରିଗେଟର କମ୍ପାନୀଗୁଡ଼ିକୁ ପରିବହନ କର୍ତ୍ତୃପକ୍ଷଙ୍କଠାରୁ ବାଧ୍ୟତାମୂଳକ ଭାବେ ଲାଇସେନ୍ସ ନେବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ଗାଡ଼ି ଚାଳକମାନଙ୍କ ପାଇଁ ବୈଧ ଡ୍ରାଇଭିଂ ଲାଇସେନ୍ସ, ବ୍ୟାଜ୍ ଏବଂ ପୁଲିସ ଭେରିଫିକେସନ ରିପୋର୍ଟ ରହିବା ଅନିବାର୍ଯ୍ୟ ରହିଛି। ଏହା ସହିତ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କୁ ବ୍ୟବହାରିକ ଭାଷାର ଜ୍ଞାନ ରହିବା ବାଧ୍ୟତାମୂଳକ। ଲାଇସେନ୍ସ ପ୍ରଦାନ ସମୟରେ ଡ୍ରାଇଭରମାନଙ୍କର ଭାଷା ପରୀକ୍ଷା କରାଯିବ। ବ୍ୟାଜ୍ ପାଇଁ ଆବେଦନ କଲାବେଳେ ସମ୍ପୃକ୍ତ ସହରରେ ଅତି କମ୍ରେ 15 ବର୍ଷର ରହଣି ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଜାଲ କାଗଜପତ୍ର ଦେଇଥିବା ଡ୍ରାଇଭରଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାତ୍ରୀଙ୍କ ସୁରକ୍ଷା ଏବଂ ଡ୍ରାଇଭରଙ୍କ କଲ୍ୟାଣକୁ ଧ୍ୟାନରେ ରଖି କାର୍ଯ୍ୟ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି। ନୂଆ ନିୟମ ଅନୁଯାୟୀ କୌଣସି ଡ୍ରାଇଭର କ୍ରମାଗତ 12 ଘଣ୍ଟାରୁ ଅଧିକ ସମୟ ଗାଡ଼ି ଚଳାଇ ପାରିବେ ନାହିଁ। ଏହାଛଡ଼ା ମୋଟ ଭଡ଼ା ଆଦାୟର ଅତି କମ୍ରେ 80% ଅଂଶ ଡ୍ରାଇଭରକୁ ପ୍ରଦାନ କରିବା ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀଙ୍କ ନିରାପତ୍ତା ବୃଦ୍ଧି ପାଇଁ ସମସ୍ତ କ୍ୟାବ୍ ଏବଂ ଅଟୋରେ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ସଂଯୋଗ କରାଯିବ, ଯାହାଦ୍ୱାରା ପରିବହନ ବିଭାଗ ସେଗୁଡ଼ିକର ଅନଲାଇନ୍ ମନିଟରିଂ କରିପାରିବ। ଯାତ୍ରୀ ଏବଂ ଡ୍ରାଇଭରମାନଙ୍କ ସୁବିଧା ପାଇଁ ଆପ୍ ଆଧାରିତ କମ୍ପାନୀକୁ ସେମାନଙ୍କର ଆପ୍ଲିକେସନ ଏବଂ ୱେବସାଇଟ୍ରେ ତିନୋଟି ଭାଷା ମରାଠୀ, ହିନ୍ଦୀ ଏବଂ ଇଂରାଜୀର ବିକଳ୍ପ ଦେବାକୁ ପଡ଼ିବ। ଏ ସମ୍ପୂର୍ଣ୍ଣ ନିୟମାବଳୀ ଲାଗୁ ହେବାକୁ ଯାଉଛି ମହାରାଷ୍ଟ୍ରରେ। ଟ୍ୟାକ୍ସି ଏବଂ ଅଟୋରିକ୍ସା ପରେ ଏବେ ଓଲା, ଉବର, ରାପିଡୋ ଭଳି ସେବା ଉପରେ କଡ଼ା ନଜର ରଖିବାକୁ ପରିବହନ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେପ୍ଟେମ୍ବର ୧ରୁ ଲାଗୁ ହେବାକୁ ଥିବା ଏହି ନିୟମାବଳୀ ମହାରାଷ୍ଟ୍ରର ସହରୀ ପରିବହନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ନିରାପଦ ଏବଂ ଶୃଙ୍ଖଳିତ କରିବ ବୋଲି ଆଶା କରାଯାଉଛି।